ତ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହୋଇଯିବା ପରେ ଏବେ ଉପନିର୍ବାଚନ ହେଉଛି ନୂଆପଡ଼ାରେ ଏବଂ ନୂଆପଡ଼ାରେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଆଉ କଂଗ୍ରେସର ପ୍ରାର୍ଥୀ କିଏ ହେବେ? ଘାସିରାମ ମାଝୀ କଂଗ୍ରେସରୁ ପ୍ରାର୍ଥୀ ହେଇସାରିଛନ୍ତି, ଏବେ ମଇଦାନରେ ସେ ଅଛନ୍ତି, ପ୍ରଚାର ବି କରୁଛନ୍ତି। ଜୟ ଢୋଲକିଆ ଯିଏକି ଏବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ସମ୍ଭବତଃ ସେଇ ପ୍ରାର୍ଥୀ ଏବେ, ଯେଉଁ କଥାରେ ପୁଷ୍ଟି ସୁଜିତ କୁମାର ବି କରୁଛନ୍ତି, ଭାରତୀୟ ଜନତା ପାର୍ଟିର ସାଂସଦ, ଆଜି ନାଁ ସାମ୍ନାକୁ ବିଧିବଦ୍ଧ ଭାବରେ ଚାଲି ଆସିପାରେ। 16 ତାରିଖରେ ସେ ତାଙ୍କର ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ଗୋଟେ ବିଶାଳ ସମାବେଶ ନୂଆପଡ଼ାରେ ଆୟୋଜନ କରୁଛି ଭାରତୀୟ ଜନତା ପାର୍ଟି, ଯେଉଁଠି ମୁଖ୍ୟମନ୍ତ୍ରୀ ବି ସାମିଲ ହେବେ। ବିଜେଡି ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି। ମନୋଜ ମିଶ୍ର କୋମନାର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବିଜୁ ଜନତା ଦଳ ତରଫରୁ ଜିଲ୍ଲା ସଭାପତି ବି ଥିଲେ ପୂର୍ବ ନିର୍ବାଚନ ସମୟରେ, ଏବେ ରାଜ୍ୟ କମିଟିରେ ସାଧାରଣ ସମ୍ପାଦକର ଦାୟିତ୍ୱ ତୁଲାଉଛନ୍ତି ଏବଂ ତାଙ୍କୁ ବିଜେଡି ପ୍ରାର୍ଥୀ କରିବ। ଏ ଭିତରେ ଯେତିକି ସହଜ ଆଉ ସରଳ ଆପଣ ଗଣିତ ଦେଖୁଛନ୍ତି, ସେତେ ସହଜ ସରଳ ଇଏ ନୁହେଁ। ୟା ଭିତରେ ଚର୍ଚ୍ଚା ଏଇଆ ବି ହେଉଛି ଯେ ଘାସିରାମ ମାଝୀଙ୍କର ବ୍ଲକ ହେଉଛି ନୂଆପଡ଼ା ବ୍ଲକ, ଜୟ ଢୋଲକିଆଙ୍କର ଖରିଆର ରୋଡ, ମନୋଜ ମିଶ୍ରଙ୍କର କୋମନା। ଏ ବ୍ଲକର ଲଢ଼େଇ, ଏ ଗଣିତ କେମିତି ରହିବ? ଆମ ସହିତ ପ୍ରସନ୍ନ ମହାନ୍ତି ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ। ଯଦିଓ ପୁଷ୍ଟି ମନୋଜଙ୍କର ଏବଂ ଜୟ ଢୋଲକିଆଙ୍କର ନାଁକୁ ବିଧିବଦ୍ଧ ଭାବରେ ବର୍ତ୍ତମାନ ସୁଦ୍ଧା ଦୁଇ ଦଳ ତରଫରୁ କରାଯାଇ ନାହିଁ, କିନ୍ତୁ ଆମେ ଯେଉଁମାନେ ୟାକୁ ନେଇ ଆଲୋଚନା କରୁଛେ ଏକଥା ଜାଣନ୍ତି ଯେ ସମ୍ଭବତଃ ଏଇ ନାଁ ହିଁ ସାମ୍ନାକୁ ଆସିବା ପାଇଁ ଯାଉଛି, କେବଳ କିଛି ସମୟର ଅପେକ୍ଷା ଏବଂ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। କିନ୍ତୁ ଏ ଯୋଉ ବ୍ଲକର ପଲିଟିକ୍ସ, ଯାହାକୁ ନେଇ ରାଜନୀତି ଗଣିତ ବା ଅଙ୍କ ଏବେ କଷାଯାଉଛି ସବୁ ଦଳଙ୍କ ଭିତରେ, ୟାକୁ କେମିତି ଆପଣ ଦେଖୁଛନ୍ତି? ୟାର କଣ ପ୍ରକୃତରେ ପ୍ରଭାବ ପଡ଼ିବ କି? କୋମନାରେ ଭାରତୀୟ ଜନତା ପାର୍ଟିରେ ବହୁ ବରିଷ୍ଠ ନେତା ଅଛନ୍ତି, ବସନ୍ତ ପଣ୍ଡା, ଯଦୁମଣି ହୁଅନ୍ତୁ, ଏ ସମସ୍ତେ ଅଛନ୍ତି। ତ କଣ ଏ ବ୍ଲକ ପଲିଟିକ୍ସ ରହିବ? ଏବଂ ଦ୍ୱିତୀୟ କଥା ହେଉଛି ଏ ଫାଇଟ୍ ଗ୍ରାଉଣ୍ଡରେ ସମ୍ମାନର ଆଉ ସ୍ୱୀକୃତିର ଏଥର ବଡ଼ ସମାବେଶ କରିବା ପାଇଁ ଯାଉଛି ନାମାଙ୍କନ ଭରିଲା ବେଳେ ଭାରତୀୟ ଜନତା ପାର୍ଟି।
ଦେଖନ୍ତୁ, ଉପନିର୍ବାଚନ ତିନୋଟି ଯାକ ରାଜନୈତିକ ଦଳ ପାଇଁ ସମ୍ମାନର ପ୍ରଶ୍ନ ଏବଂ ପତିଆରାର ପ୍ରଶ୍ନ, ଏବଂ ଖାସ କରିକି ଶାସକ ବିଜେପି ପାଇଁ ଇଏ ଗୋଟେ ବଡ ପତିଆରାର ପ୍ରଶ୍ନ, କାରଣ 14 ମାସ ବର୍ତ୍ତମାନ ପୂରିବାକୁ ବସିଛି ସରକାରରୁ ଏବଂ ଇଏ ହେଉଛି ପ୍ରଥମ ଉପନିର୍ବାଚନ। ତେଣୁ ଏଇ ନିର୍ବାଚନର ପରିଣତି ମଧ୍ୟ ଅନେକଟା ଡିପେଣ୍ଡ କରୁଛି ଯେ ଶାସକ ଦଳର ଗ୍ରହଣୀୟତା କିଭଳି ଭାବରେ ରାଜ୍ୟରେ ହେଇଛି। ଏବଂ ନୂଆପଡା ଗୋଟାଏ ନିର୍ବାଚନ ମଣ୍ଡଳୀ ହେଇପାରେ, ବିଧାନସଭା କ୍ଷେତ୍ର ହେଇପାରେ, କିନ୍ତୁ ତାର ଯୋଉ ଇମ୍ପାକ୍ଟ ରହୁଛି, ତାର ଗୋଟେ ସନ୍ଦେଶ ଯିବ ସାରା ରାଜ୍ୟକୁ ଯେ କିଭଳି ଭାବରେ ଏଇ 14 ମାସ ଭିତରେ ମୋହନ ସରକାରକୁ ଲୋକେ ଦେଖୁଛନ୍ତି ଏବଂ କିଭଳି ଭାବରେ ଗ୍ରହଣ କରୁଛନ୍ତି। ଏବଂ ସାଧାରଣତଃ ଶାସକ ଦଳ ସପକ୍ଷରେ ଉପନିର୍ବାଚନ ଯାଇଥାଏ ଏବଂ ଶାସକ ଦଳ ଗୋଟିଏ ସୁବିଧାଜନକ ସ୍ଥିତିରେ ଥାଏ। ଯଦି ଏଇ ଆସନଟି ଯଦିଓ ବିଜେଡିର ଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯୋଉ ପ୍ରକାର ନିର୍ବାଚନ ହଉଛି, ବିଜେଡି ପାଇଁ ମଧ୍ୟ ସେଇ ଦୃଷ୍ଟିରୁ ସମ୍ମାନର ପ୍ରଶ୍ନ। ବିଜେଡି ଯଦି ତା ସିଟକୁ ବଜେଇ ରଖି ନପାରେ, ତାହେଲେ ବିଜେଡିର ଗ୍ରହଣୀୟତା କମି କମି ଯାଉଛି, ସେଭଳି ଏକ ସନ୍ଦେଶ ମଧ୍ୟ ଯାଇପାରେ। ଠିକ ସେଇଭଳି ଭାବରେ କଂଗ୍ରେସ ମଧ୍ୟ ଏହାକୁ ବଡ ପତିଆରାର ପ୍ରଶ୍ନ ଭାବରେ ଲଢୁଛି ଏବଂ କଂଗ୍ରେସ ଦେଖିବେ ପ୍ରଚାର ମଇଦାନରେ ସବୁଠୁ କଂଗ୍ରେସ ଆଗରେ ଅଛି, କାରଣ ଏଇ ଦୁଇ ଦଳ ବର୍ତ୍ତମାନ ସୁଦ୍ଧା ପ୍ରମୁଖ ରାଜନୈତିକ ଦଳ ବିଜେପି ଓ କଂଗ୍ରେସ, ବିଜେଡି ସେମାନଙ୍କର ପ୍ରାର୍ଥୀ ଆନୁଷ୍ଠାନିକ ଭାବରେ ଘୋଷଣା କରିନଥିଲା ବେଳେ କଂଗ୍ରେସ ବହୁ ଆଗରୁ ଘୋଷଣା କରିସାରିଛି ଏବଂ ପ୍ରଚାର ମଇଦାନରେ ଉଭା ହେଇସାରିଛି। ତେଣୁ ଇଏ ଦୃଷ୍ଟିରୁ ଦେଖିଲେ ଗୋଟେ ଆଡଭାନ୍ସ ପୋଜିସନରେ କଂଗ୍ରେସ ଅଛି। ପରିଣତି କହିବ କଣ ରେଜଲ୍ଟ ହବ, କିନ୍ତୁ ବର୍ତ୍ତମାନ କଥା ହଉଛି ଏଇ ଯୋଉ ବ୍ଲକ କଥା ଆପଣ ପଚାରୁଥିଲେ, ନିଶ୍ଚିତ ଭାବରେ ବ୍ଲକର ମଧ୍ୟ ଗୋଟେ ପ୍ରଭାବ ଥାଏ ଯେ ଯୋଉ ବ୍ଲକର ଯୋଉ ନେତା ଅଛନ୍ତି ତାଙ୍କ ନିଜ ବ୍ଲକରେ ରହିବ। ଆପଣ ଯେମିତି ବର୍ତ୍ତମାନ ବିଜେପିର ଯିଏ, ବିଜେଡିର ଯିଏ ପ୍ରାର୍ଥୀ ହେବାକୁ ଯାଉଛନ୍ତି ମନୋଜ ମିଶ୍ର, ସିଏ କୋମନା ବ୍ଲକର ଅଧ୍ୟକ୍ଷ ଥିଲେ ଏବଂ ବର୍ତ୍ତମାନ ରାଜ୍ୟ କମିଟିରେ ଅଛନ୍ତି, ସାଧାରଣ ସମ୍ପାଦକ, ଜିଲ୍ଲାର ସମ୍ପାଦକ ଥିଲେ। ତେଣୁ ପ୍ରାର୍ଥୀ ହିସାବରେ ତାଙ୍କୁ ଆମେ ଅଣଦେଖା କରିପାରିବାନି। ତାଙ୍କର ମଧ୍ୟ ଗୋଟେ ବଡ ସେ ରହିବ ଏଇ ନିର୍ବାଚନ, ଗୋଟେ ବଡ ଜୋଶ ରହିବ। ତାଙ୍କୁ ନେଇକି ମଧ୍ୟ ବିଜେଡି ଗୋଟେ ବଡ ସ୍ୱପ୍ନ ଦେଖୁଛି ଯେ ସେ ଗୋଟେ ବିଫିଟିଂ କ୍ୟାଣ୍ଡିଡେଟ ହେବେ ବୋଲି। ନିଶ୍ଚିତ ଭାବରେ ତିନି ଜଣଙ୍କ ପ୍ରାର୍ଥୀଙ୍କୁ ଯଦି ଆମେ ଦେଖିବା, ବର୍ତ୍ତମାନ ଜୟ ଢୋଲକିଆଙ୍କ ସପକ୍ଷରେ ଗୋଟେ ବଡ ରହୁଛି, ଅନୁକମ୍ପାର ଗୋଟେ ବଡ ସମର୍ଥନ ରହୁଛି ଏବଂ ବିଜେପିର ଯେତେବେଳେ ସେ ପ୍ରାର୍ଥୀ ହେବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ ଗୋଟେ ଜନମତ ରହିବ, ବଡ ଜନମତ ରହିପାରେ। ଏବଂ ସେଇଭଳି ଭାବରେ ଆମେ ଅଣଦେଖା କରିପାରିବାନି କଂଗ୍ରେସକୁ, ବିଜେଡିକୁ ମଧ୍ୟ ଅଣଦେଖା କରିପାରିବା ନାହିଁ। ତିନୋଟି ଯାକ ଦଳ ଭିତରେ ତାର ଗୋଟେ ବଡ ଜୋରଦାର ଲଢେଇ ହେବାକୁ ଯାଉଛି। ଏବଂ ଉପନିର୍ବାଚନ ଅତୀତରେ ଆମେ ଦେଖିଛେ ଅନେକ ଉପନିର୍ବାଚନ ହେଇଛି, ତାକୁ ଏତେ ଗୁରୁତ୍ୱ ଦିଆଯାଏ ନାହିଁ, କିନ୍ତୁ ଧୀରେ ଧୀରେ ଦେଖାଯାଉଛି ଯେ ପରବର୍ତ୍ତୀ ସମୟରେ ଉପନିର୍ବାଚନକୁ ପ୍ରତ୍ୟେକ ରାଜନୈତିକ ଦଳ
ସିଏ ଯୋଉ ଭୋଟ ପାଇଥିଲେ, ଭୋଟ ପ୍ରତିଶତ ହିସାବରେ ଯଦି ଦେଖିବା, ତା ତଳକୁ ଘାସିରାମ, ତା ତଳକୁ ଭାରତୀୟ ଜନତା ପାର୍ଟିରୁ ଅଭିନନ୍ଦନ ଲଢିଥିଲେ, ସିଏ 3 ନମ୍ବରରେ ଥିଲେ। ଏବେ ଯୋଉ ଗଣିତ, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିକି ଆସିବା, ଏକ ତ ସିମ୍ପାଥି, ବାପାଙ୍କର ଦେହାନ୍ତ ହୋଇଛି ଏବେ ଏବେ, ସେଠିକାର ଜଣେ ବଡ଼ ନେତା ସିଏ ଥିଲେ, ଭାରତୀୟ ଜନତା ପାର୍ଟିକି ଆସିବା ସିମ୍ପାଥି କେତେ କାମ କରିବ ଏବଂ ଏ ଯୋଉ ଭୋଟ ଅଛି ୟା ଦେହରେ ଘାସିରାମ କ'ଣ ଗୋଟେ ସୋପାନ ଆଗକୁ ଯାଇପାରିବେ କି? ଗୋଟେ ସୋପାନ ଆଗକୁ ଯିବା ତାଙ୍କର ବାକି ଥିଲା, କିନ୍ତୁ ଆ ଭିତରେ ବହୁତ ଗୁଡେ ପଲିଟିକାଲ ଚେଞ୍ଜେସ୍ ବି ହେଇଛି ଦଳ ହିସାବରେ। ଏବଂ ଘାସିରାମ ଆଉ ଜୟଙ୍କର ଲଢେଇ ଭିତରେ ଆପଣ ମନୋଜକୁ କୋଉଠି ରଖିବେ? ଆପଣ କହିଲେ ଅଣଦେଖା ତ କରାଯାଇ ପାରିବନି, କେବେ ବି କରାଯାଇ ପାରିବନି, କିନ୍ତୁ କ'ଣ ସେତିକି ଫାଇଟ୍, ସେତିକି ଟକ୍କର ସେ ଦେଇପାରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କଂଗ୍ରେସକୁ ଯୋଉ ସବୁ ସମୟରେ ଯୋଉ ଅଣଦେଖା କରାଯାଉଥିଲା, ଏଇ ନିର୍ବାଚନରେ, ଉପନିର୍ବାଚନରେ ତାକୁ ଅଣଦେଖା କରାଯାଇ ପାରିବନି। ଖାସ କରି ଭକ୍ତଚରଣ ଦାସ ସଭାପତି ଦାୟିତ୍ୱ ଗ୍ରହଣ କରିବା ପରେ କଂଗ୍ରେସ ଭିତରେ ଗୋଟେ ବଡ ଜୋଶ ଆସିଛି ଏବଂ ଗତ ନିର୍ବାଚନରେ ଘାସିରାମ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢିଥିଲେ ଏବଂ 50,000 ପ୍ଲସ ଭୋଟ ସେ ପାଇଥିଲେ। ତେଣୁ ବର୍ତ୍ତମାନ ତାକୁ ନେଇକି କଂଗ୍ରେସ ସ୍ୱପ୍ନ ଦେଖୁଛି ଯେ ତାଙ୍କର ଭୋଟ ପ୍ଲସ ଶରତ ପଟ୍ଟନାୟକଙ୍କର ଭୋଟ, ଶରତ ପଟ୍ଟନାୟକ ମଧ୍ୟ କଂଗ୍ରେସ କ୍ୟାଣ୍ଡିଡେଟ୍ ହିସାବରେ ସେଠି ଲଢୁଥିଲେ। ତେଣୁ ବର୍ତ୍ତମାନ ଯଦି ଦେଖାଯାଏ ଯେ ଏଇ ଭୋଟକୁ ମିଶେଇଲେ କଂଗ୍ରେସ ଗୋଟେ ଭଲ ପୋଜିସନ ଅଛି। କିନ୍ତୁ ଉପନିର୍ବାଚନ, ସାଧାରଣ ନିର୍ବାଚନ ଯୋଉ ଆଧାରରେ ଲଢାଯାଇଥିଲା, ଉପନିର୍ବାଚନ ବେଳକୁ ଚିତ୍ର ସମ୍ପୂର୍ଣ୍ଣ ବଦଳିଯାଏ ଏବଂ ସେଇ ସ୍ଥିତି, ସେଇ ଭୋଟ, ସେଇ ସମର୍ଥନ, ସେଇ ଜନାଧାର ଯେ ଅତୁଟ ରହିଥିବ ଗୋଟେ ରାଜନୈତିକ ଦଳର, ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ବର୍ତ୍ତମାନ କଥା ହଉଛି, ଘାସିରାମ ମାଝୀ ନିଶ୍ଚିତ ଭାବରେ ହଉଛନ୍ତି ଆଦିବାସୀ ସମ୍ପ୍ରଦାୟର ଏବଂ ଗତ ନିର୍ବାଚନରେ ଗୋଟେ ବଡ ସମର୍ଥନ ଆଦିବାସୀ ସମ୍ପ୍ରଦାୟର ତାଙ୍କୁ ମିଳିଥିଲା। କିନ୍ତୁ ଏ ଭିତରେ ଅଙ୍କ ଅନେକଟା ବଦଳି ଯାଇଛି ଏବଂ ସେ ଯେହେତୁ ଗଣ୍ଡ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଛନ୍ତି,
ଏବଂ ବୋଧହୁଏ ବିଜେପି ଯୋଉ ଗୋଟି ଚାଳନା ବର୍ତ୍ତମାନ ସମୟରେ କରିଛି, ସିଏ କୌଣସି ବି ଗୋଟିଏ ପଏଣ୍ଟକୁ ଛାଡ଼ିବା ପାଇଁ ଚାହୁଁନାହିଁ। କାରଣ ଏଇ ଯୋଉ ସମାବେଶ ହେବା ପାଇଁ ଯାଉଛି ବା ମିଶ୍ରଣ ପର୍ବ ଯାହା କୁହାଯାଉଛି, 16 ନାମାଙ୍କନ ଭର୍ତ୍ତିବା ସମୟରେ ସେଠି ମୁଖ୍ୟମନ୍ତ୍ରୀ ବି ପହଞ୍ଚିବେ, ନାମାଙ୍କନ ବେଳେ ସେ ବି ଉପସ୍ଥିତ ରହିବେ ଏବଂ ତାପରେ ଗୋଟେ ବିଶାଳ ସମାବେଶ ହେବା ପାଇଁ ଯାଉଛି। ଜୟ ଢୋଲକିଆ ବିଜେଡିରୁ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା, ଇଏ ଯୋଉ ପଲିଟିକାଲ ଡେଭଲପମେଣ୍ଟ ହେଇଛି, ବୋଧହୁଏ ଲାଗୁଛି ଯେମିତି ଆପଣ କହିଲେ ଯେ ପତିଆରା ଆଉ ସମ୍ମାନ ପ୍ରଶ୍ନ, ସରକାର ନୂଆ ସରକାରକୁ ଲୋକେ କେତେ ସ୍ୱୀକୃତି ଦେଇଛନ୍ତି ତାକୁ ନେଇ ବି ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ତ ସେଥିପାଇଁ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ମାତ୍ରାରେ ତାର ସବୁ ପ୍ରକାର ତୟାରୀ କରି ମଇଦାନକୁ ଓହ୍ଲାଉଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାକୁ ନେଇ, ଉପନିର୍ବାଚନକୁ ନେଇ ସମସ୍ତେ ଆମେ ଯୋଉ ଅଙ୍କ କଷୁଥିଲେ, ସେ ଅଙ୍କ ସବୁ ଗୋଲମାଳ ହେଇଗଲା ଯେତେବେଳେ ଜୟ ଢୋଲକିଆ ଆସିକି ଜଏନ କଲେ, ବିଜେପିରେ ସାମିଲ ହେଇଗଲେ। ଯଦିଓ ପ୍ରଥମରୁ କିଛି କିଛି ଆଭାସ ମିଳୁଥିଲା, କିନ୍ତୁ ସମସ୍ତେ ତାର କିଛି ଟେର ପାଇପାରୁନଥିଲେ ପ୍ରକୃତରେ କଣ ହବାକୁ ଯାଉଛି। ଏବଂ ଏଇ ଯୋଉ ଗୋଟେ ନାଟକୀୟ ପରିବର୍ତ୍ତନ ଘଟିଲା, ପୁରା ଦୃଶ୍ୟପଟରେ ଗୋଟେ ବଡ ପରିବର୍ତ୍ତନ ଘଟିଲା, ଏଇଟା
ତ ଯୋଉ ପ୍ରଶ୍ନ ମୁଁ ଆପଣଙ୍କୁ କରୁଥିଲି, ଆମେ ଟିକେ ଦେଖେଇ ଦଉଛୁ ଆମ ଟେଲିଭିଜନ ସ୍କ୍ରିନରେ 24ର ଯୋଉ ଗଣିତର କଥା ଆମେ ଆପଣଙ୍କୁ କହୁଥିଲୁ ଦର୍ଶକ ବନ୍ଧୁ କିଛି ସମୟ ତଳେ, ଟିକେ ନଜର ପକେଇ ନିଅନ୍ତୁ। ଇଏ 2024ରେ କଣ ଫଳାଫଳ ହେଇଥିଲା ଆପଣ ଯଦି ଦେଖିବେ, ଫୁଲ ସ୍କ୍ରିନରେ ଦେଖାନ୍ତୁ। ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳରୁ 61,822 ଏବଂ ପ୍ରତିଶତ କେତେ ଥିଲା? 33.65% ସେ ବିଜୟୀ ହୋଇଥିଲେ। ତାଙ୍କ ତଳକୁ 27-28 ପାଖାପାଖି ପ୍ରତିଶତ ଘାସିରାମଙ୍କ ସପକ୍ଷରେ ଯାଇଥିଲା, 24% ଅଭିନନ୍ଦନଙ୍କ ସପକ୍ଷରେ ଯାଇଥିଲା। କିନ୍ତୁ ଏଠି ସବୁ ଜିନିଷ ଗୋଳମାଳ ହେଇଯାଏ। ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ହେଉଛନ୍ତି ଜୟ ଢୋଲକିଆ, କିନ୍ତୁ ସିଏ ଲଢିବେ ଭାରତୀୟ ଜନତା ପାର୍ଟି। ତ ଏଇ ଯୋଉ ପ୍ରତିଶତ, ମୁଁ ଏଇ କଥା ପଚାରୁଥିଲି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କୁ ଯେ ୟା ଦେହରେ କେତେ ଉଚ୍ଚ ନୀଚ ହେଲା ଭଳିଆ ଆପଣଙ୍କୁ ଲାଗୁଛି ଏଇ ଯୋଉ ତିନି ଜଣଙ୍କର?
ଦେଖନ୍ତୁ, ଏଥର ମତେ ତ ଲାଗୁଛି ଗୋଟେ ବଡ ଟକ୍କର କଂଗ୍ରେସ ଏବଂ ବିଜେପି ଭିତରେ ହେଇପାରେ, ସେଇଭଳି ଏକ ଆଭାସ ମିଳୁଛି। କାରଣ କଂଗ୍ରେସକୁ ଆମେ ଯେମିତି କହୁଥିଲି ମୂଳରୁ ଆମେ ଅଣଦେଖା କରିପାରିବା ନାହିଁ ଏବଂ କଂଗ୍ରେସ ମଧ୍ୟ ପୁରା ଜୋଶ ସହ ଲଢିବାକୁ ଚାହୁଁଛି ଏବଂ ସେଇ ଯୋଉ ଲଢେଇ ବର୍ତ୍ତମାନ ହବ, ଘାସିରାମ ମାଝୀ କୋଉ ସ୍ଥିତିକୁ ଯିବେ ସେଇଟା ତ ସମୟ କହିବ ନିଶ୍ଚିତ ଭାବରେ। ବର୍ତ୍ତମାନ ଯେହେତୁ କ୍ୟାମ୍ପେନ୍ ଆରମ୍ଭ ହେଇନି, ନୋମିନେସନ ହେଇନି, ଏତେ ଆଗରୁ ଆକଳନ କରିବା ଠିକ ହବନି। କିନ୍ତୁ ଗୋଟେ ଜୋରଦାର କଂଗ୍ରେସ ପାଖାପାଖି ବିଜେପି ସହିତ ପାଖାପାଖି ଟକ୍କର ଦେବା ସ୍ଥିତିକୁ କଂଗ୍ରେସ ଆସିବ, ସେଇଟା ବହୁ ଆଗରୁ କୁହାଯାଇପାରେ। ସେଇଭଳି ଏକ ଆକଳନ ବର୍ତ୍ତମାନ କରାଯାଉଛି, ପ୍ରାରମ୍ଭିକ ଆକଳନ ଯାହା କହୁଛି।
ବଡ ରୋଚକ ହବ କିନ୍ତୁ ଦେଖିବାକୁ ବାକି ରହିବ ଯେ ଇଏ କଣ ଜୟ ଢୋଲକିଆ ବିଜେପିକୁ ଆସିବା ପରେ ରାଜେନ୍ଦ୍ର ଢୋଲକିଆଙ୍କର ଭୋଟ ପ୍ରତିଶତକୁ ମେଣ୍ଟେନ୍ କରିପାରୁଛନ୍ତି, ଆଗକୁ ବଢି ପାରୁଛନ୍ତି। ସୁଜିତ କୁମାର କହୁଛନ୍ତି ଯେ 50,000 ଭୋଟ ରହିବ, ଆମେ ଜିତିବୁ। ଏବଂ କଥା ହେଉଛି ଯେ ଏଠି ଘାସିରାମ କେମିତି କଣ୍ଟେଷ୍ଟ କରୁଛନ୍ତି, କାରଣ ଆରଥରକ ମାତ୍ର 6% ସେ ତଳେ ଥିଲେ ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ ଏବଂ ଦ୍ୱିତୀୟ ସ୍ଥାନରେ ସେ ସମାପ୍ତ କରିଥିଲେ। ଏଥର କଣ ହଉଛି ତାପରେ ବି ନଜର ରହିବ। ମନୋଜ ପଡ଼ିଆକୁ ଓହ୍ଲାଇଲା ପରେ ତାଙ୍କର ପରଫର୍ମାନ୍ସ କେମିତି ରହୁଛି ତାପରେ ବି ନଜର ରହିବ। ବିଜୁ ଜନତା ଦଳ ତାର କେତେ ଭୋଟକୁ ରଖିବା ପାଇଁ, କାରଣ ବିଜୁ ଜନତା ଦଳର ସିଟ୍ ଥିଲା, କେତେ ଭୋଟ ରଖିବା ପାଇଁ ସିଏ ସମର୍ଥ ହେଉଛି ତାପରେ ବି ନଜର ରହିବ। ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଏବେ ବି ଜୟ ଢୋଲକିଆଙ୍କର ଝଟକାକୁ ବିଜୁ ଜନତା ଦଳ ଭୁଲି ପାରୁନି। ବିଚଳିତ ହୋଇ ନେତାମାନେ ବୟାନବାଜି ଜାରି ରଖିଛନ୍ତି। ବିଜେଡି ଟିକେଟ କସରତ ଭିତରେ ବିଜେପିକୁ ବାଣ ମାରିଛନ୍ତି ବିଧାୟକ ଅରୁଣ ସାହୁ। ମଞ୍ଚ ବାନ୍ଧିଲୁ ଆମେ, ଭାଷଣ ଦେଲେ ସେମାନେ ବୋଲି କହିବା ସହିତ ବିଜେଡି ଠିକଣା ସମୟରେ ଠିକ୍ ପ୍ରାର୍ଥୀ ଦେବ ବୋଲି ଅରୁଣ ସାହୁ କହିଛନ୍ତି। ନୂଆପଡ଼ାରେ ବିଜେଡି ଜିତିବ ବୋଲି ମଧ୍ୟ ଦମ୍ଭ ଦେଖାଇଛନ୍ତି।
ଏଥିସହିତ ଜଣେ ଚାଲିଗଲା ପରେ ତାଙ୍କ ପରିବାରରୁ ଜଣକୁ ପ୍ରାର୍ଥୀ ଦେବାର ଧାରା ବନ୍ଦ ହେବା ଦରକାର ବୋଲି ବି କହିଛନ୍ତି। ଅରୁଣଙ୍କର ଏଭଳି ବୟାନର କଡ଼ା ଜବାବ ବିଜେପି ଦେଇଛି। ପରୋକ୍ଷରେ ଏୟାରପୋର୍ଟ ଆଡ଼କୁ ଦେଖି ପୋଷା ପୁଅ ଉପାଖ୍ୟାନ କଥା ବିଜେଡି ନେତା କହୁଛନ୍ତି। ନବୀନ ତାଙ୍କର ପୋଷ୍ୟପୁତ୍ର ପାଇଁ କଣ୍ଟାବାଞ୍ଜିରୁ ଲଢ଼ି ହାରିଲେ। ଭାବିଥିଲେ ନିର୍ବାଚନ ପରେ ସେ ସିଟ୍ ତାଙ୍କର ପୋଷ୍ୟପୁତ୍ର ପାଇଁ ଛାଡ଼ିବେ, କିନ୍ତୁ ଯେତେବେଳେ ନବୀନଙ୍କର ପୋଷ୍ୟପୁତ୍ର ଥଇଥାନ ହୋଇପାରୁନାହାନ୍ତି, ତାକୁ ଲକ୍ଷ୍ୟ କରିକି ବିଜେଡି ନେତା ଏଭଳି କହୁଛନ୍ତି ବୋଲି ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି।
ମଞ୍ଚ ବାନ୍ଧିଲୁ ଆମେ, ଭାଷଣ ଦେଲେ ସେମାନେ, ଆମ ଦଳର ଲୋକ ଭାଷଣ ଦେଲେ। ଆମେ କଣ ଜାଣିଛୁ ସେ ଏମିତି ହଡପ କରିକି ନେଇଯିବେ ବୋଲି?
ଆପଣ ତ ମଞ୍ଚ ବାନ୍ଧିଲେ ତାଙ୍କ ପାଇଁ, ସେ କିନ୍ତୁ ଗଲେନି।
ଛାଡ଼, ସିଏ ଦେଖା ଦେଖି ହବା, ଲଢାଲଢି ହବା।
କିନ୍ତୁ ବର୍ତ୍ତମାନ ବିଜେଡିର ଆଭିମୁଖ୍ୟ କଣ ଲଢିବା ପାଇଁ ଅଛି ନା ଗୋଟେ ଡିଲ୍?
ବିଜେଡିର ଆଭିମୁଖ୍ୟ ଜିତିବା ପାଇଁ, ନିର୍ବାଚନ ଲଢାଯାଏ ଜିତିବା ପାଇଁ। କିଏ କଣ ଯେତେ କହିଲେ ଆମେ ସେଥିରେ ଭଳିବୁ ନାହିଁ। କିନ୍ତୁ ଗୋଟେ ଭଲ କଥା ବର୍ତ୍ତମାନ ଆସୁଛି ହବା ପାଇଁ ଯେ ଯିଏ ଗୋଟେ ଚାଲିଗଲେ ତାଙ୍କ ଘରୁ ଜଣେ ପ୍ରାର୍ଥୀ ଦେଇଦେବେ, ସେ ଧାରା ବନ୍ଦ ହେଇଯିବା ଦରକାର ଏବଂ ଲୋକମାନେ ସଚେତନ ହେବା ଦରକାର।
ଆକ୍ଚୁଆଲି ବିଜେଡି ନେତାମାନେ ସେମାନେ ନୂଆପଡ଼ାକୁ ଲକ୍ଷ୍ୟ କରିକି କହୁନାହାନ୍ତି, ସେମାନେ ଲକ୍ଷ୍ୟ କରି କହୁଛନ୍ତି ଏୟାରପୋର୍ଟକୁ। ଏୟାରପୋର୍ଟ ପାଖରେ ଯିଏ ବସିଛନ୍ତି ତାଙ୍କ ଦଳର ସୁପ୍ରିମୋ, ଗତ ନିର୍ବାଚନରେ ଜଣେ ପୋଷ୍ୟ ପୁତ୍ର ପାଇଁ ଠିକ୍ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସାଇଡ୍ ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି 71 ନମ୍ବର ଏବଂ 70 ନମ୍ବର ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିରୁ ଲଢ଼ିଥିଲେ। ସେ ଲଢ଼ିଥିଲେ ଏବଂ ହାରିଥିଲେ ମଧ୍ୟ 17,000 ଭୋଟରେ। କିନ୍ତୁ ବାସ୍ତବିକ ତାଙ୍କର ଲକ୍ଷ୍ୟ ଥିଲା ସେ ପୋଷ୍ୟ ପୁତ୍ରଟାକୁ ଥଇଥାନ କରିବା ପାଇଁ ସେଠୁ ସେ ଯାଇକି ଲଢ଼ିଥିଲେ। ସେମାନେ ଯେତେବେଳେ ଦେଖୁଛନ୍ତି ଯେ ଆମ ଦଳର ଯିଏ ସୁପ୍ରିମୋ, ସିଏ ଯୋଉ ପୋଷ୍ୟ ପୁତ୍ର କରିଛନ୍ତି, ସିଏ ଥଇଥାନ ହେଇପାରୁନାହାନ୍ତି, ଅଥଚ କେମିତି କଣ ଜୟ ଢୋଲକିଆ, ସେଇ ରାଗରେ ତାଟିଆ କାମୁଡୁଛନ୍ତି, ସେଥିପାଇଁ ଏଭଳି କହୁଛନ୍ତି। ସିଏ କହୁନାହାନ୍ତି ଏଠି ନୂଆପଡ଼ା ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ତାଙ୍କ ସମ୍ପର୍କଟା ହେଉଛି ଏୟାରପୋର୍ଟ ପାଖରେ ଏବଂ ଏୟାରପୋର୍ଟରେ ଯୋଉ ପୋଷ୍ୟ ପୁତ୍ର ବସିଛି, ସେ ସେଇଆକୁ ଟାର୍ଗେଟ କରିକି ବିଜୁ ଜନତା ଦଳର ନେତାମାନେ କହୁଛନ୍ତି।